13ତମ ଭୈରବୀ ନୋବେଲ ଆୱାର୍ଡ଼ ଅନୁଷ୍ଠିତ ହୋଇଛି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଭୈରବୀ ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ବାସୁଦେବପୁର ପକ୍ଷରୁ ଭଦ୍ରକ ଜିଲ୍ଲାର ପ୍ରଥମ ଓ ବାସୁଦେବପୁର ବ୍ଲକ ଓ ପୌରପାଳିକାର 10ଟି ସ୍ଥାନ ଅଧିକାର କରିଥିବା କୃତି ବିଦ୍ୟାର୍ଥୀମାନଙ୍କୁ ଭୈରବୀ ନୋବେଲ ଆୱାର୍ଡ଼ ପ୍ରଦାନ ସହ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଟ୍ରଷ୍ଟର ସଭାପତି ଅଧ୍ୟାପକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ବୋଧିସତ୍ତ୍ୱ ସଂଘପ୍ରିୟ ଓ ଉପେନ୍ଦ୍ରନାଥ ପାଢ଼ୀ ଯୋଗ ଦେଇଥିଲେ। ତେବେ ଅତିଥି ପରିଚୟ ଟ୍ରଷ୍ଟ ସମ୍ପାଦକ ଗୌତମ ଦାସ କରିଥିବା ବେଳେ ସଭାପତି ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ଖଗେନ୍ଦ୍ର ପ୍ରସାଦ ମହାନ୍ତି ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନେ ଏହି ଭୈରବୀ ଟ୍ରଷ୍ଟର ଏହି ପ୍ରକାର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଏହି ପ୍ରକାର କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ଉତ୍ତମ ଭବିଷ୍ୟତ ଗଢ଼ିବାରେ ପ୍ରେରଣା ପ୍ରଦାନ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସହ ସମ୍ପାଦକ ପୁରୁଷୋତ୍ତମ ବେହେରା ସଂଯୋଜନା କରିଥିଲେ। ଭଦ୍ରକ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖିଥିବା ସୂର୍ଯ୍ୟନାଥ ସ୍ୱାଇଁଙ୍କୁ ମାନପତ୍ର ସହ ଆର୍ଥିକ ରାଶି 25,000 ଟଙ୍କା ପ୍ରଦାନ କରାଯିବା ସହ ବାସୁଦେବପୁର ବ୍ଲକ ଓ ପୌର ପରିଷଦର ପ୍ରଥମ 10ଟି ସ୍ଥାନ ଅଧିକାର କରିଥିବା 16 ଜଣ କୃତି ବିଦ୍ୟାର୍ଥୀମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି।
ନିଶ୍ଚୟ ଇଏ ଗୋଟେ ଯେଉଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଭୈରବୀ ନୋବେଲ ଆୱାର୍ଡ଼ ଗଲା 13 ବର୍ଷ ହେଲା ଲଗାତାର ଭାବେ ଏ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରଛାତ୍ରୀ ସମ୍ମାନିତ କରିଆସୁଛି। ମୁଁ ଆଜି ଗୌରବାନ୍ୱିତ କରୁଛି କି ଆଜି ଏ ଯେଉଁ ମାନେ ଏଇ ଯେଉଁ ସଭାରେ, ଏ ଯେଉଁ ଆଡ଼ମ୍ବରପୂର୍ଣ୍ଣ ସଭାରେ ମୁଁ ଆଜି ସାମିଲ ନିଜକୁ ହେଇଛି। ଏ ନିଶ୍ଚୟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେବ। ଆଗାମୀ ସମୟର ବଡ଼ ବୈଜ୍ଞାନିକ, ବଡ଼ ହେଉଛି ପ୍ରଶାସକ, ବଡ଼ ଡାକ୍ତର, ଏଇ ଯେଉଁ ପ୍ରତିଭାମାନଙ୍କୁ ଆଜି ଆମେ ସମ୍ମାନିତ କଲେ, ଯଦି 1000 ବଡ଼ ପ୍ରତିଭା ବାହାରିବ, ତା ଭିତରୁ ପାଖାପାଖି 500 ଏଇ ପ୍ଲାଟଫର୍ମ ଭିତରୁ ବାହାରିବ। ନିଶ୍ଚୟ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଇଏ ପୁରା ବାସୁଦେବପୁରକୁ ପୁରା ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି ଏଇ ଭୈରବ ନୋବେଲ ଆୱାର୍ଡ଼ ଫାଉଣ୍ଡେସନ ଏଇ ଆୱାର୍ଡ଼ ମାଧ୍ୟମରେ।
ସାର୍, ଆଜି ଭୈରବ ନୋବେଲ ଆୱାର୍ଡ଼ ଦିଆହେଇଛି, ଆପଣ ଆଜି ମୁଖ୍ୟ ଅତିଥି, କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଆଗକୁ ବଢ଼ିବା ପାଇଁ ଏହାଦ୍ୱାରା ଉତ୍ସାହିତ ହେବେ ଏବଂ ନିଜ ନିଜ ଲକ୍ଷ୍ୟ ସ୍ଥଳରେ ସେମାନେ ଆଗକୁ ଯିବେ ଏବଂ ନିଜର ଲକ୍ଷ୍ୟ ସ୍ଥିର କରିବା ପାଇଁ ଏବଂ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ସେମାନଙ୍କ ମନରେ ଭରିଦେବ। ତେଣୁ ଭୈରବୀ ନୋବେଲ ଟ୍ରଷ୍ଟର ଏ ପ୍ରକାର ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ଆମ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରିଦେଉ, ସେମାନେ ଆଗକୁ ଯିବା ପାଇଁ ଆହୁରି ଉତ୍ସାହ ପାଆନ୍ତୁ ଏବଂ ପ୍ରେରଣା ମଧ୍ୟ ପାଆନ୍ତୁ।
ମୋ ପରିଚୟ ଏତେ ଜଣଙ୍କ ହାତରେ ରହିଲା, ଆପଣ କେମିତି ପାଇଲେ?
କ'ଣ କହିବେ, ଆଜି ଯେଉଁ ଏ ଭୈରବୀ ନୋବେଲ ଆୱାର୍ଡ଼ ଦିଆଯାଉଛି ପିଲାମାନଙ୍କୁ?
ଲମ୍ବା ସମୟ ଧରି ଦିଆ ହେଇ ଆସୁଛି, କିନ୍ତୁ ଆଜିର ନୁହେଁ, ଏ ଦଶନ୍ଧି ଦଶନ୍ଧିର କଥା। ଗୋଟେ ଦଶନ୍ଧି ଆମେ ଅତିକ୍ରମ କରୁଛୁ, ଆଶା କରୁଛୁ ଆଉ ଗୋଟେ ଦଶନ୍ଧି ଅତିକ୍ରମ କରିବା ପାଇଁ।
ଏଠି କେତେ ଜଣ ପିଲା ଆସିଥିଲେ ଆଉ କେତେ ଜଣ ପିଲାଙ୍କୁ ଦିଆଗଲା ପୁରସ୍କାର?
ଆଜି 17 ଜଣ ପିଲାଙ୍କୁ ଡିଷ୍ଟ୍ରିକ୍ଟ ଟପରଠୁ ବ୍ଲକ ମ୍ୟୁନିସିପାଲିଟି।
କ'ଣ କହିବେ, ଆଗାମୀ ପିଢ଼ି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ରହିଛି ମାତୃଭୂମି, ମାତୃ ଜାତିର ମମତା ଯାହା ହୃଦୟ ଜନ୍ମ ନାହିଁ, ତାକୁ ବାହାଘର ଜାଣିଥିବେ ଆପଣ, ଅଧମ ରହିବେ କାହିଁକି? ତେଣୁ ଯିଏ ଅଧମ ହେବା କଥା ସେ ଅଧମ ହେଇ ରହିବ, ଆଉ ଯିଏ ଉପରକୁ ଯିବା କଥା ସେ ଉପରକୁ ଯିବ।
ଆଜି ଭୈରବ ନୋବେଲ ଆୱାର୍ଡ଼ରେ ଆପଣ ଜିଲ୍ଲାସ୍ତରୀୟ ଲୋକ ରହିଛନ୍ତି, ସମ୍ବର୍ଦ୍ଧିତ ଆପଣଙ୍କୁ କରାଗଲା। ତ ଆଗାମୀ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ ସଫଳତାର କାରଣ?
ଆଜି ଯେଉଁ ମୁଁ ପୁରସ୍କୃତ ହେଇଛି, ସେଟା ବହୁତ ପରିଶ୍ରମ କରିଥିଲି, ଆଜି ମୋତେ ତା ଫଳ ମିଳିଛି। ତେଣୁକରି ସାନ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଈଶ୍ୱର ବିଶ୍ୱାସ ରଖି ବହୁତ ପରିଶ୍ରମ କରିଯିବା ଉଚିତ, ଫଳ ଭଗବାନ ନିଶ୍ଚିତ ଦେବେ।
କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପରିଶ୍ରମ କରୁଥିଲି, ପ୍ରତିଦିନ 10ରୁ 12 ଘଣ୍ଟା ଲେଖାଏଁ ପଢ଼ୁଥିଲି।
ଭୈରବୀ ଟ୍ରଷ୍ଟ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା ବାସୁଦେବପୁର।
ଆଜ୍ଞା।
ତ ଆପଣ ଆଜି ଆସିଥିଲେ, ଏଠିକା ଯେଉଁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ଥିଲେ, ତ ସେମାନଙ୍କ ଉଦ୍ଦେଶ୍ୟରେ ଏକ ଜିନିଷଟି କୁହନ୍ତୁ।
ସେମାନେ ତ ପ୍ରଥମ କଥା ମୋର ସହପାଠୀ ସହପାଠିନୀ ମାନେ, ସେମାନେ ସହିତ ମୁଁ ଆଗରୁ ମଧ୍ୟ ବହୁତ ପୁରସ୍କୃତ କାର୍ଯ୍ୟକ୍ରମରେ ଦେଖା ସାକ୍ଷାତ ହେଇଥିଲା। ତେଣୁକରି ସେମାନେ ବର୍ତ୍ତମାନ ଅଲଗା କଲେଜରେ ହୁଏତ ପଢ଼ିଥାଇପାରନ୍ତି, ସେମାନେ ବି ଭଲ ଚାଲିଛି।
କ'ଣ କହିବେ, ଏଇ ଯେଉଁ ଭୈରବୀ ନୋବେଲ ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଆଜ୍ଞା।
କ'ଣ କହିବେ ସେ?
ଗୋଟେ କଥା ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁକରି ପ୍ରତିଭାକୁ ଯାହା ହଉ ସମ୍ମାନ ଦେଲେ, ସେଥିପାଇଁ ଧନ୍ୟବାଦ।
କ'ଣ କହିବେ ଭୈରବୀ ଟ୍ରଷ୍ଟକୁ?
ଅଗ୍ରଣୀ, ଧନ୍ୟବାଦ।
ଆପଣ ଯେଉଁ ସଫଳତା ପାଇଲେ, ସଫଳତାର ଶ୍ରେୟ ଆପଣ କେଉଁମାନଙ୍କୁ ଦେବେ?
ସଫଳତା ଶ୍ରେୟ ମୁଁ ପ୍ରଥମ କରି
ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭଦ୍ରକ ଜିଲ୍ଲା ଓ ବାସୁଦେବପୁର ନଗରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଟ୍ରଷ୍ଟର ସଦସ୍ୟ ଶଶାଙ୍କ ଶେଖର ସାମଲ, ମହେଶ୍ୱର ଧଳ, ସୁଶୀଲ ଦଳାଇ, ସୁବ୍ରତ ଧଳ, ପୀତାମ୍ବର ପାତ୍ର ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।